ନମସ୍କାର। ପିସିସି ସଭାପତି ଭକ୍ତଙ୍କର କିଟ ପ୍ରତି ଏତେ ଭକ୍ତି କାହିଁକି? ନିଜ ସମ୍ପର୍କୀୟ ଅର୍ଥାତ୍ କାଳେ ତାଙ୍କ ଶାଳୀ ଆଉ ସଢୁ ପ୍ରେମ ଯୋଗୁଁ ବଦନାମ ହେଉଛି ସଂଗଠନ, ଆଉ ଏଥିପାଇଁ ଭକ୍ତ ଦାସ କାଳେ ଚୁପ୍ ରହିଛନ୍ତି। ଅପରପକ୍ଷେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। କିଟ୍ ପ୍ରସଙ୍ଗ ଉଠେଇବେ କି ନାହିଁ ତା ବି ବଡ଼ ପ୍ରଶ୍ନବାଚୀ। ନା ଭକ୍ତ ଦାସ ତାଙ୍କୁ କିଟ୍ ବିଷୟରେ କହିବାକୁ ମନା କରିଦେବେ, କିଛି ବି ହୋଇପାରେ। କାରଣ ସାରା ରାଜ୍ୟରେ ଯେତେବେଳେ ମହିଳା ପ୍ରସଙ୍ଗକୁ ନେଇ କଂଗ୍ରେସ ଜୋରଦାର ବିକ୍ଷୋଭ କରୁଛି, ସେତେବେଳେ କିଟ୍ ପ୍ରସଙ୍ଗରେ କଂଗ୍ରେସ ଚୁପ୍ ବସିଛି। ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହେଲା, କିନ୍ତୁ ବିରୋଧୀ ଦଳ ଭାବରେ କଂଗ୍ରେସ ଚୁପ୍ ବସିଲା। ବିଜେଡି କଥା ତ ସମସ୍ତେ ଜାଣିଛନ୍ତି, ନିଜେ ଅଚ୍ୟୁତ ସାମନ୍ତ ତାଙ୍କ ଦଳର ଲୋକ ହୋଇଥିବାରୁ ଦଳ ତାଙ୍କୁ ସୁରକ୍ଷା ଦେବାକୁ ଯାଇ ଚୁପ୍ ବସିଛି। କିନ୍ତୁ କଂଗ୍ରେସ କାହିଁକି ଚୁପ୍ ବସିଛି ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ମହିଳା ପ୍ରସଙ୍ଗରେ ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରିଥିବା ପିସିସି ସଭାପତି ଭକ୍ତ ଦାସଙ୍କର ଦୋମୁହାଁ ନୀତି ଏବେ ପଦାରେ ପଡ଼ିଛି। ଗୋଟେ ପଟେ ଗୋପାଳପୁର ଗଣଧର୍ଷଣ ପ୍ରସଙ୍ଗରେ ଓଡ଼ିଶାକୁ ନିନ୍ଦିତ କରିଛନ୍ତି, କିନ୍ତୁ ଅପର ପକ୍ଷରେ କିଟ୍ ବିଶ୍ୱବିଦ୍ୟାଳୟରେ ଦୁଇ ଦୁଇ ଜଣ ବିଦେଶୀ ଛାତ୍ରୀ ଆତ୍ମହତ୍ୟା କରିବା ଘଟଣାରେ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। କିଟ୍ ଘଟଣାକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗୁଡ଼ୁଥିବା ବେଳେ ସେ କାହିଁକି ଚୁପ୍ ରହିଛନ୍ତି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। କିଛି ଲୋକଙ୍କ କହିବା ଅନୁସାରେ ଭକ୍ତ ଦାସଙ୍କ ସମ୍ପର୍କୀୟ କୁଆଡ଼େ କିଟ୍ରେ ଉଚ୍ଚ ଦରମାରେ ଥଇଥାନ ହୋଇଛନ୍ତି। ଆଉ ସବୁଠାରୁ ଯାହା ବଡ଼ କଥା ହେଉଛି ତାହା ହେଉଛି ଭକ୍ତ ବାବୁ ସେଇ ସମ୍ପର୍କୀୟ ଦ୍ୱୟଙ୍କ ପାଇଁ କିଟ୍ର ବୈଦେଶିକ ବିଭାଗରେ ଅଛନ୍ତି, ଯେଉଁଥିପାଇଁ ପୁରା କଂଗ୍ରେସକୁ ଚୁପ୍ କରିଦେଇଛନ୍ତି ଭକ୍ତ। ଭକ୍ତଙ୍କର କିଟ୍ ପ୍ରତି ଭକ୍ତି ଦେଖି ତାଙ୍କ ଦଳୀୟ ନେତାମାନେ ଉପରେ କିଛି ନ କହିଲେ ବି ପଛରେ କୁହାକୁହି ହେଉଛନ୍ତି କି ଭକ୍ତ କାଳେ ସେଇ ସମ୍ପର୍କୀୟଙ୍କ ପାଇଁ ଚୁପ୍ ହୋଇଯାଇଛନ୍ତି। ଆପଣଙ୍କର ମନେ ଥିବ, ଗତ ବିଧାନସଭା ସମୟରେ ରାଜ୍ୟରେ ବଢୁଥିବା ମହିଳା ନିର୍ଯାତନାକୁ କେଉଁଭଳି ଭାବରେ କଂଗ୍ରେସ ଗର୍ଜନ କରି ବିରୋଧ କରିଥିଲା, ଯେତେବେଳେ ବାଚସ୍ପତି ବାଧ୍ୟ ହୋଇ କଂଗ୍ରେସର ସବୁ ବିଧାୟକଙ୍କୁ ସସ୍ପେଣ୍ଡ ବି କରିଥିଲେ। ରାଜଧାନୀର ଗାନ୍ଧୀ ମାର୍ଗରେ ଯେଉଁଭଳି ଭାବରେ କଂଗ୍ରେସ ବିକ୍ଷୋଭ କଲା, ତାକୁ ଦେଖିଲା ପରେ ଲୋକେ କହିଲେ ଯାହା ହେଉ ଭକ୍ତ ପିସିସି ସଭାପତି ହେବା ପରେ ବୋଧେ କଂଗ୍ରେସ ଗ୍ରୋଥ କରିବ। କିନ୍ତୁ ନା, କିଟ୍ ପ୍ରସଙ୍ଗରେ ଭକ୍ତଙ୍କ ନୀରବତା ଦେଖିବା ପରେ ଏବେ ଲୋକେ କହିଲେଣି ଭକ୍ତ ଆଉ କାମକୁ ନୁହେଁ। ତେବେ ଏତିକିରେ ସରୁନି ଭକ୍ତଙ୍କ କିଟ ଭକ୍ତି, ଏବେ ତ ଖାଲି ଏ ଟ୍ରେଲର। ଆଗକୁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବୁ କି କେଉଁଭଳି ଆଉ କିଏ ସେଇ ସମ୍ପର୍କୀୟ ଯାହା ପାଇଁ ଏତେ ବଡ଼ ଘଟଣାରେ ଘଟିଛି, ଆଉ କଂଗ୍ରେସର ପିସିସି ସଭାପତି ସବୁ କିଛି ଜାଣି ଚୁପ୍ ବସିଛନ୍ତି। ପୁରା ଦରମା ନିଆଠୁ ନେଇ ସବୁ କଥାର ଆମେ ଖୁବ୍ ଶୀଘ୍ର ପୋଲ ଖୋଲିବୁ। ରହିଲୁ, ନମସ୍କାର।